ଧର୍ମଶାଳା ବିଧାୟକ ଲିକୁ ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 54 ପଞ୍ଚାୟତର ସବୁ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଦିନ ପଞ୍ଚାୟତରୁ ପୁରୀ ତୀର୍ଥଯାତ୍ରା ରଖିଛନ୍ତି। ତା ଭିତରେ ଆଜି ଆମର ଥିଲା ରସୁଲପୁର ପଞ୍ଚାୟତର ତୀର୍ଥଯାତ୍ରା ଥିଲା, ରସୁଲପୁର ପଞ୍ଚାୟତରୁ ରସୁଲପୁର ବ୍ଲକ ପାଖରୁ ପୁରୀ ପର୍ଯ୍ୟନ୍ତ। ଲିକୁ ବାବୁ ଆସିଲା ପରେ ଆମର ପ୍ରିୟ ବିଧାୟକ ଇଏ ସବୁ ନୂଆ ନୂଆ କାର୍ଯ୍ୟକ୍ରମ, ଲୋକଙ୍କ କାର୍ଯ୍ୟକ୍ରମ, ଲୋକଙ୍କ ହିତ ପାଇଁ ଯୋଉ କାର୍ଯ୍ୟକ୍ରମ ସେ ସବୁ କରିଚାଲିଛନ୍ତି।
କଣ କହିବି, କୋଉଠୁ ଆରମ୍ଭ କରିବି ଲିକୁ ବାବୁଙ୍କର ଗୁଣଗାରିମା? ଯେତେ କହିଲେ ବି ଅତି ମାନେ ପୂରଣ କରିହବ ନାହିଁ। He is the ଲାଷ୍ଟରେ ମୁଁ କହିବି ସର୍ଟରେ, he is the foundation of Dharamshala of BJP. ଏତିକି କହୁଛି ଯେ ଦୀର୍ଘାୟୁ କରନ୍ତୁ ଭଗବାନ, ତାକୁ ଯଶସ୍ୱୀ କରନ୍ତୁ। ଏମିତି ଗରିବମାନଙ୍କର ଭାଇ, ବାପା ମା ହେଇକରି ସଦା ସର୍ବଦା ତାଙ୍କ ପାଖରେ ଥାଆନ୍ତୁ।
ଆମର ଯୋଉ ବିଗତ 25 ବର୍ଷ ଧରି ଯୋଉ ଏମଏଲଏ ଥିଲେ ବଳବନ୍ତ ରାୟ, ସିଏ ଯୋଉଟା ନ କରିଥିଲେ, ଆଜିକା ଡେଟ୍ରେ ହିମାଂଶୁ ଶେଖର ସାହୁ ସେ ଜିନିଷଟା କରିକି ଲୋକମାନଙ୍କୁ ଦେଖେଇ ଦେଇଛନ୍ତି। ଆଉ ଯୋଉ ରହିଲେ ନିରୀହ ଲୋକ ଏବଂ ବୟସ୍କ ଲୋକ, ସେ ଯୋଉଟା ଆଶା କରୁଥିଲେ ସେ ଆଶାଟା ପୂରଣ କରିଛନ୍ତି।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଏଇ ଧାମରେ ସବୁଠୁ ବଡ ପୁଣ୍ୟ। ଆଉ ଲିକୁ ଭାଇ ଯୋଉ ଜିନିଷଟା କରିଛନ୍ତି ଆଜ୍ଞା, ଏ ଯୋଉ ମା ମାଉସୀ ମାନେ ସବୁ ଆସିଛନ୍ତି, ତାଙ୍କ ମନ ପୁରା ଆନନ୍ଦ। ଆଉ ତାଙ୍କୁ ବି ଆମେ ଯୋଉ ସେବା ଯୋଗଉଛୁ, ଲିକୁ ଭାଇ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ଦାୟିତ୍ୱଟା, ମା ମାଉସୀ ମାନଙ୍କ ଯୋଉ ସେବା ଆମେ ବି କରୁଛୁ, ଆମେ ବି ଆଜ୍ଞା ପୁରୀରେ ରହିକି ଆମେ ସେବାୟତ ଲୋକ ହେଇକି ଡେଲି ଆଜ୍ଞା ଦର୍ଶନ ପାଉନଥିଲୁ। ଏଇ ମା ମାଉସୀଙ୍କ ସକାଶେ ଆମେ ବି ଡେଲି ଦର୍ଶନ ଯୋଗାଡ଼ କରୁଛୁ। ଆଉ ଲିକୁ ଭାଇ ଯୋଉ ଜିନିଷଟା କରିଛନ୍ତି ଆଜ୍ଞା, ସିଏ ଚିର ଋଣୀ ହେଇକି ସଦାବେଳେ ରହିବେ। ଆମେ କେବେ ଶୁଣିନୁ କି କିଏ କରିବା କଥା। ଆମେ ଏଇଟା ପ୍ରଥମ ଥର ଆଜ୍ଞା ଲିକୁ ଭାଇଙ୍କ ସହଯୋଗରେ ଏଇ ଜିନିଷଟା ହଉଛି।
ପ୍ରଥମ ଥର ଏଭଳି ପ୍ରୋଗ୍ରାମ।
ଆଜ୍ଞା, ସେ ହେଲା ମୁଖ୍ୟ ଲୋକ କିଏ ଆଜ୍ଞା? ଆଜ୍ଞା, ମୁଁ ଗୋଟେ ମାଉସୀ କି ପହରଦିନ ପଚାରୁଥିଲି, ମୁଁ କହିଲି, ମା, ତୁ ତ ଆଇଲୁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କଣ ମାଗିଲୁ? ତୋ ପୁଅ ଝିଅ ମାନଙ୍କ କଥା କଣ ମାଗିଲୁ? ନା ନାଇଁ, ମୋର ଲିକୁ ପୁଅ, ମୋର ଲିକୁ ଝିଅ, ତା ପାଇଁକା ସବୁ ଜିନିଷ ମାଗିଛି।